ଗରିବ ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ବ୍ୟବସ୍ଥା ରହିଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏଠାରେ ଡାକ୍ତର ରୋଗୀ ଦେଖୁଛନ୍ତି, ହେଲେ ଯେଉଁ ଔଷଧ ଲେଖିଛନ୍ତି ତାହା ବାହାର କିଣିବାକୁ ପଡୁଛି। ଏପରି ଅଭିଯୋଗ ଅନୁସାରେ ସାଧାରଣ ଜ୍ୱର ପାଇଁ ରୋଗୀଙ୍କୁ ବାହାର ଔଷଧ କିଣିବାକୁ ପଡୁଛି। ସରକାର ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ଯୋଗାଇବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କିଛି ଔଷଧ ଦୋକାନୀ ଡାକ୍ତରଙ୍କୁ ହାତ କରି ଏଭଳି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପରି କରୋନା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର କେତେକ କର୍ମଚାରୀ ବିନା ମାସ୍କରେ ଡ୍ୟୁଟି କରୁଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି।
ଗୋବିନ୍ଦପୁର ଆସିଥିଲି ଏଠିକି ଦେଖିବା ପାଇଁ, ଦେହ ହାତ ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ଜ୍ୱର ବି ଅଛି। ଆଉ ମୁଁ ତାଙ୍କୁ କହିଲି ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ସେ କହୁଛନ୍ତି ବ୍ଲଡ଼ ଟେଷ୍ଟ ହେଉନି। ଆଉ ମେଡ଼ିସିନ ଲେଖିଛନ୍ତି, କହିଲେ ଯେ ବାହାରୁ ମେଡ଼ିସିନ ଆଣିକି ନିଅ, ମେଡ଼ିସିନ ଭିତରେ ନାହିଁ। ତ ଆମେ କ'ଣ କରିବୁ, ବାହାରକୁ ଯିବୁ ନା ଏଠି ନାହିଁ? ସେ କହୁଛନ୍ତି ଯେ ଆଜି ନାହିଁ, 2 ଦିନ ପରେ ଆସିବ।
ଥଣ୍ଡା ଜ୍ୱର ହେଇଛି ଆଉ ଘୋଳା ବିନ୍ଧା ହେଉଛି। ମେଡ଼ିସିନ ଷ୍ଟୋର ନାଇଁ, ଡକ୍ଟର ପାଖକୁ ଆସିଥିଲୁ, ଚେକଅପ୍ କଲେ, ମେଡ଼ିସିନ କହିଲେ ବାହାରୁ ଆଣିବା ପାଇଁ, ମେଡ଼ିସିନ ନାହିଁ। ଆଉ କହିଲେ କାଲି ଆସନ୍ତୁ, ମାନେ ବ୍ଲଡ଼ ଟେଷ୍ଟ କଲେ ଆଜି କରିପାରିବେନି, ଲେଖି ବି ଦେଲେନି ବ୍ଲଡ଼ ଟେଷ୍ଟ ପାଇଁ।
ଆକ୍ଚୁଆଲି ଆମର ମେଡ଼ିସିନଟା ସରିଯାଇଛି, ଏ କରୋନା ପାଇଁ ମେଡ଼ିସିନ ଆସିପାରୁନଥିଲା। ଆଜି ଆମର ଫାର୍ମାସିଷ୍ଟ CSC Basudevpur ଯାଇଛନ୍ତି, ସିଏ ମେଡ଼ିସିନ ଆଜି ଆଣିକି ପହଞ୍ଚିଲେ, ଆମେ କାଲିଠାରୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆକ୍ଚୁଆଲି ସରିଯାଇଥିଲା, ସଚେତନ କରେଇଛୁ ତାଙ୍କୁ, ମାସ୍କ ବି ଦେଇଛୁ ପିନ୍ଧିବା ପାଇଁ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ ସେମାନଙ୍କୁ।